ଆମର ଯେଉଁ ମେଜର ଯେଉଁ ଆଜି ଫୋକସ୍ ରହିଥିଲା, ଲାଇଭଲିହୁଡ଼ ଉପରେ ରହିଥିଲା, ସ୍ପୋର୍ଟସ୍ ଫ୍ୟାସିଲିଟି ଅଛି ପିଲାମାନଙ୍କ ପାଇଁ ଆମର ରହିଥିଲା। ଯେମିତି ଗୋଟେ ମିଶନ ଶକ୍ତି ବଜାର କରିକି ସେଠି ଯେଉଁ ଅଛି ବଡ଼ ସ୍କେଲ୍ରେ ଆସିବେ, ଗୋଟେ କନଭେନସନ୍ ସେଣ୍ଟର ଆସିବେ। ପ୍ଲସ୍ ଯେଉଁ ଅଛି ସୁକିନ୍ଦା ଦାନାଗଦି ଯେଉଁ ଟ୍ରାଇବାଲ୍ ଏରିଆ ଅଛି, ସେ ମେଜର ସ୍ପୋର୍ଟସ୍ ଫ୍ୟାସିଲିଟି ନାହିଁ, ତ ତା ପାଇଁ ଆମେ ଗୋଟେ ସ୍ପୋର୍ଟସ୍ ଫ୍ୟାସିଲିଟି ସାଙ୍କସନ୍ କଲୁ। ଆର୍ ସାଙ୍ଗରେ ଆପଣଙ୍କର ଯେଉଁ ଅଛି ବର୍ତ୍ତମାନ ଯେଉଁ ଅଛି ଗୋଟେ ଭଡ଼ା ବିଲ୍ଡିଂରେ ଆମର ଡିଏମ୍ଏଫ୍ରେ ଥ୍ରୁରେ ସ୍ପନ୍ସର୍ଡ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଚାଲୁଛି। ଫୁଲ୍ ଫ୍ଲେଜେଡ୍ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଆମେ ଏବେ ବର୍ତ୍ତମାନରେ ସାଙ୍କସନ୍ କଲୁ। ସୋ ଓଭରଅଲ୍ ଯେଉଁ ଡେଭଲପମେଣ୍ଟ ରହିବେ ସେ ଉପରେ ଫୋକସ୍ ରହିବ।
ମିଟିଂ ଆଜି ରହିଥିଲା। ଆଜି ତ ମାଇନିଂ ଏରିଆରେ ସମ୍ପୂର୍ଣ୍ଣ ଭାବରେ ଆଜି ସବୁଠୁ ବଡ଼ ପ୍ରୋଜେକ୍ଟ ଆଜି ଟମକା ମଙ୍ଗଳପୁର ରୋଡ଼, ତାକୁ ବି ମଧ୍ୟ ତା'ର ରିଭାଇଜ୍ ଏଷ୍ଟିମେଟ୍ ଆଉ ଥରେ ବି ମଧ୍ୟ ତାକୁ କରାଗଲା ଏବଂ ବିଭିନ୍ନ ପ୍ରକଳ୍ପ ଆଜି ହେଲ୍ଥ ସେକ୍ଟର କୁହନ୍ତୁ, ଏନଭାୟରନମେଣ୍ଟ କୁହନ୍ତୁ, ଲାଇଭଲିହୁଡ଼ ପ୍ରୋଗ୍ରାମ୍ସ କୁହନ୍ତୁ, ସବୁ ପ୍ରୋଗ୍ରାମ ଉପରେ ବି ମଧ୍ୟ ଆଜି ଫଣ୍ଡସ୍ ଆଲୋକେସନ୍ ହେଇଛି। ତ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଏଜୁକେସନ୍ ସେକ୍ଟର କୁହନ୍ତୁ, ମିଶନ ଶକ୍ତିର କେମିତି ବି ମଧ୍ୟ ଅଧିକରୁ ଅଧିକ ତାଙ୍କୁ ବି ମଧ୍ୟ ସପୋର୍ଟ ଦେଇହେବ, ସବୁ ସେକ୍ଟରକୁ ଆଜି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ମାଇନିଂ ଏରିଆ ଉପରେ ଆଜି ଡିଏମ୍ଏଫ୍ ମିଟିଂରେ ସେ ଅନୁସାରେ ଫଣ୍ଡସ୍ ପ୍ଲେସ୍ କରାଯାଇଛି। ଆଶା ରଖୁଛୁ ନିଶ୍ଚିତ ଭାବରେ ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରିକି ଏହାର କିଭଳି ଭାବରେ ଜନସାଧାରଣ ସେ ଅଞ୍ଚଳରେ ଉପକୃତ ହେବେ, ଉନ୍ନତି କରିବେ, ସେ ଦିଗରେ ଡିଏମ୍ଏଫ୍ର ମିଟିଂ ଆଜି ଅନୁଷ୍ଠିତ ହେଇଥିଲା।